ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଦର୍ଶକ ବନ୍ଧୁ, ପେଟିଏମ୍ ୟୁଜର ଯେଉଁମାନେ ରହିଲେ, ଯେଉଁମାନେ ପେଟିଏମ୍ ଗ୍ରାହକ ବା ଯେଉଁମାନେ ପେଟିଏମ୍ କଷ୍ଟମର ଅଛନ୍ତି, ପେଟିଏମ୍ରେ ଆକାଉଣ୍ଟ ଅଛି, ସେଇମାନଙ୍କୁ ଲାଗିପାରେ ବଡ଼ ଝଟକା। ପେଟିଏମ୍ ୟୁଜର ମାନଙ୍କୁ ବଡ଼ ଝଟକା, ତୁରନ୍ତ ସାବଧାନ ହେଇଯାଆନ୍ତୁ। ଯଦି ବା ଆପଣଙ୍କର ପେଟିଏମ୍ରେ ଆକାଉଣ୍ଟ ଅଛି, ତୁରନ୍ତ ଏବେଠାରୁ ହିଁ ସାବଧାନ ହେଇଯାଆନ୍ତୁ, ନହେଲେ ପର ମୁହୂର୍ତ୍ତରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ସୋ ଯଦି ଆପଣ ପର ମୁହୂର୍ତ୍ତରେ ହଇରାଣ ହେବାକୁ ଚାହୁଁନାହାନ୍ତି, ପେଟିଏମ୍ରେ ଯଦି ଆକାଉଣ୍ଟ ଅଛି, ଆପଣ ହଇରାଣ ହେବାକୁ ଚାହୁଁନାହାନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପେଟିଏମ୍ରେ ଆକାଉଣ୍ଟ ଥିଲେ କିଭଳି ପ୍ରକାର ଆପଣମାନେ ହଇରାଣ ହେବେ। ସୋ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପେଟିଏମ୍ରେ ଗୋଟେ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଫାଷ୍ଟ, ତାପରେ ଆମେ ଆଲୋଚନା କରିବା।
ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଆଗକୁ ଆଉ ପେଟିଏମ୍ କୌଣସି ପ୍ରକାର ବ୍ୟାଙ୍କିଂ କାରବାର କରିପାରିବ ନାହିଁ। ତେବେ ଏଥିରେ କେହି ଗ୍ରାହକ ଯେମିତି ପ୍ରଭାବିତ ନ ହେବେ, ସେଥିପ୍ରତି ଯତ୍ନବାନ ରହିଛି ଆରବିଆଇ। ଗ୍ରାହକଙ୍କର ସମସ୍ତ ଅର୍ଥ ସୁରକ୍ଷିତ ରହିବ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ଭାବେ ପେଟିଏମ୍କୁ ବନ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ଯିବ ଆରବିଆଇ। ପୂର୍ବରୁ ମଧ୍ୟ ପେଟିଏମ୍କୁ ନିୟମ ମାନି କାରବାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ନୂଆ ଗ୍ରାହକଙ୍କୁ ନ ଯୋଡ଼ି ପୁରୁଣା ଗ୍ରାହକଙ୍କ ସହିତ କାରବାର କରିବାକୁ ଆରବିଆଇ କହିଥିଲା। ତଥାପି କାହାକୁ ପାଳନ କରାଯାଇଥିଲା? ପେଟିଏମ୍ରେ ଏମିତି ଅନେକ କିଛି ବ୍ୟବସ୍ଥା ଚାଲିଥିଲା, ଯାହା ବ୍ୟାଙ୍କିଂ ବ୍ୟବସ୍ଥା ଓ ଗ୍ରାହକଙ୍କ ପାଇଁ ବିପଦ ଥିଲା। ଲାଇସେନ୍ସ ହେବା ବେଳେ ବା ଲାଇସେନ୍ସ ଦେବା ବେଳେ ଯେଉଁ ସବୁ ସର୍ତ୍ତ ଥିଲା, ତାହା ପାଳନ କରୁନଥିଲା ବ୍ୟାଙ୍କ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ବର୍ତ୍ତମାନ ଯୋଉ ନ୍ୟୁଜଟା ଆପଣମାନଙ୍କୁ ମୁଁ ଦେଖେଇଲି ସ୍କ୍ରିନରେ, ଆପଣମାନେ ଦେଖିଲେ, ଆର ଗାଇଡଲାଇନ ହେଉଛି କ'ଣ ନା ପେଟିଏମକୁ ପ୍ରଥମ କୁହାଯାଇଥିଲା କି ପେଟିଏମ୍ ଯେତେବେଳେ ବି ତାର ଗ୍ରାହକ, ଯେତେବେଳେ ପେଟିଏମର ଗ୍ରାହକ ଥିଲେ ବା ଯେତେବେଳେ ପେଟିଏମ୍ ଆକାଉଣ୍ଟ ଆସିଥିଲା, ସେତେବେଳେ ପେଟିଏମକୁ ଯୋଉ ଲାଇସେନ୍ସ ଦିଆଯାଇଥିଲା, ସେ ଲାଇସେନ୍ସ ଅନୁଯାୟୀ ସେ ପେଟିଏମକୁ କୁହାଯାଇଥିଲା କି ଏଇ ଲାଇସେନ୍ସ ଯୋଉ ହିସାବରେ ତାଙ୍କର ଗୋଟେ ଗାଇଡଲାଇନ ଥିଲା, ସେ ଗାଇଡଲାଇନକୁ ପେଟିଏମ୍ ଏବେ ମାନୁନାହିଁ। ମାନେ ଯୋଉ ହିସାବରେ ତାକୁ ଗାଇଡଲାଇନ ଦିଆଯାଇଥିଲା କି ଏଇଭଳି ଭାବରେ ବ୍ୟାଙ୍କ ଯେମିତି ଚଲେଇବା କଥା ସେମିତି ଚଲେଇବା ପାଇଁ ପେଟିଏମକୁ ଗୋଟେ ଗାଇଡଲାଇନ ଦିଆଯାଇଥିଲା, କିନ୍ତୁ ପେଟିଏମ୍ ତାହା ମାନୁନଥିଲା। ଯଦି ବା ମାନୁନଥିଲା, ସେଥିପାଇଁ ଆରବିଆଇ କ'ଣ କଲା ନା ପେଟିଏମ୍ ଯୋଉ ପ୍ରବନ୍ଧ ଉପରେ, ପେଟିଏମର ଯୋଉ ଟ୍ରାଞ୍ଜାକ୍ସନ ପ୍ରବନ୍ଧ ଉପରେ ଥପା ଲଗେଇଲା କି କାହିଁକି ମାନେ ପେଟିଏମ୍ ଆଉ ଟ୍ରାଞ୍ଜାକ୍ସନ କରିପାରିବ ନାହିଁ। ସେଥିପାଇଁ ପେଟିଏମ୍ ତା ବି ନ ମାନିକି, ଆରବିଆଇ ର ଗାଇଡଲାଇନ ବି ପେଟିଏମ୍ ନ ମାନିକି ବି କାରବାର କରୁଥିଲା। ପେଟିଏମକୁ କୁହାଯାଇଥିଲା କି ଯୋଉ ଯେତିକି ବି ପୁରୁଣା ୟୁଜର ରହିଲେ ବା ପୁରୁଣା ଗ୍ରାହକ ମାନେ ଯିଏ ରହିଲେ, ସେଇମାନଙ୍କୁ ନେଇକି ବ୍ୟାଙ୍କ ଚଲେଇବା ପାଇଁ, ନୂଆ ଗ୍ରାହକ ନ ଯୋଡ଼ିବା ପାଇଁ। କିନ୍ତୁ ପେଟିଏମ୍ ତାର ଗାଇଡଲାଇନ ମାନି ନଥିଲା, ନୂଆ ଗ୍ରାହକ ଉପରେ ନୂଆ ଗ୍ରାହକ ଯୋଡୁଥିଲା। ଆଉ ତେଣିକି ସେ ଗ୍ରାହକ ଠାରୁ କିଛି ଲୁଟୁ ବା ଯାହା ବି କରୁ, ସେଟା XYZ ଅଛି। କିନ୍ତୁ ପେଟିଏମ୍ ଏଇସବୁ ଗାଇଡଲାଇନ ନ ମାନିବା ଯୋଗୁଁ ଆରବିଆଇ ଏଇ ସବୁ କଥା ନେଇକି ଆରବିଆଇ ଯିବ ଦିଲ୍ଲୀ, ଦିଲ୍ଲୀ ହାଇକୋର୍ଟ ପର୍ଯ୍ୟନ୍ତ ଯିବ। ଦିଲ୍ଲୀରେ ପେଟିଏମ୍ ସବୁ ଦିନ ପାଇଁ, ମାନେ ସାରା ଜୀବନ ପାଇଁ ପେଟିଏମକୁ ବନ୍ଦ କରି ଦିଆଯିବା ପାଇଁ ଦିଲ୍ଲୀ ହାଇକୋର୍ଟ ପର୍ଯ୍ୟନ୍ତ ଆରବିଆଇ ବି ଯାଇପାରେ। ଆପଣମାନେ ନିଶ୍ଚିନ୍ତ ଏଇଟା ଦେଖିଲେ ଦେଖିପାରୁଥିବେ, ଆରବିଆଇ ନିଶ୍ଚିନ୍ତ ଯିବ ଦିଲ୍ଲୀ ହାଇକୋର୍ଟ ପର୍ଯ୍ୟନ୍ତ ପେଟିଏମକୁ ବନ୍ଦ କରିବା ପାଇଁ। ସୋ ଏବେଠାରୁ ମୁଁ କହି ରଖୁଛି, ଯଦି ବା ଆପଣଙ୍କର ପେଟିଏମରେ ଗୋଟେ ଆକାଉଣ୍ଟ ଅଛି ବା ଯଦି ଆପଣମାନେ ପେଟିଏମରେ ପଇସା ରଖୁଛନ୍ତି, ତାହେଲେ ଏବେ ହିଁ ପେଟିଏମ୍ ଆକାଉଣ୍ଟରୁ ପଇସା ସବୁ କାଢ଼ିକି ଆପଣଙ୍କର ଅନ୍ୟ କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଅନ୍ତୁ, କିମ୍ବା ଟ୍ରାନ୍ସଫର କଲା ପରେ ଆପଣଙ୍କର ଯୋଉ ପେଟିଏମ୍ ଆକାଉଣ୍ଟ ରହିଲା ତାକୁ କ୍ଲୋଜ କରିଦିଅନ୍ତୁ। ଆଉ ଯଦି ବା ଏଇଟା କରୁନାହାନ୍ତି, ତାହେଲେ ଆପଣଙ୍କର ପଇସା ସୁରକ୍ଷିତ ରହିବ। ଆରବିଆଇ କହିଛି କୌଣସି ପେଟିଏମ୍ ଗ୍ରାହକମାନଙ୍କର ପଇସା ବନ୍ଦ ହବନି, କୁଆଡ଼େ କି ଯିବନି, ପଇସା ସୁରକ୍ଷିତ ଭାବରେ ରହିବ। କିନ୍ତୁ ଆପଣମାନେ ଏହା କରନ୍ତୁ କି କାହିଁକି ନା ବହୁତ ସାରା ଅଛନ୍ତି ଲୋକ, କାହାର ପଇସା କିଛି ବି କୌଣସି ଇଏରେ ସେ ପଇସାଟାକୁ ଛଞ୍ଚିକି ରଖିଥିବେ। ବହୁତ ଗରିବ ଶ୍ରେଣୀର ଲୋକମାନେ ବି ରହୁଛନ୍ତି, ପଇସାଟା କେତେ କଷ୍ଟରେ ସେମାନେ ରୋଜଗାର କରୁଛନ୍ତି। କଲା ପରେ ତାଙ୍କର ଯୋଉ ପଇସା, ସେ ଯୋଉ ବି ପଇସା ମାନେ ଯୋଉ ଗ୍ରାହକ, ମୁଁ ପ୍ରାୟ ଗ୍ରାହକ ଦେଖିଛି, ପ୍ରାୟ ଦୋକାନୀ ମାନଙ୍କୁ ଦେଖିଛି, ଯୋଉ ଦୋକାନୀ ମାନେ କି ତାଙ୍କର ପେଟିଏମ୍ ବାରକୋଡ ଦ୍ୱାରା ପଇସାଟା ସଂଗ୍ରହ କରନ୍ତି। ତାଙ୍କର ପେଟିଏମ୍ ବାରକୋଡକୁ ପଇସା ସେ ଯୋଉ କଷ୍ଟମର ମାନେ ଆସନ୍ତି କି ପେଟିଏମ୍ ବାରକୋଡ ସ୍କାନ କରିକି ପଇସାଟା ଛାଡ଼ନ୍ତି। ସୋ ବହୁତ ଦୁଃଖରେ ସେମାନେ ବି ତାଙ୍କର ଦୋକାନ ଯୋଉ ଗୁଜାରା ଚଳାଉଛନ୍ତି। ସୋ ସେଇମାନଙ୍କୁ ମୁଁ ଖାସ କରି କହିବି, ଯଦି ଆପଣମାନେ ଗୋଟେ ଦୋକାନଦାର ଅଛନ୍ତି କିମ୍ବା ପେଟିଏମ୍ର ବାରକୋଡ ଦ୍ୱାରା ଆପଣମାନେ ପଇସା ନେଉଛନ୍ତି ଆଉ ପେଟିଏମ୍ ଆକାଉଣ୍ଟରେ ପଇସା ରଖୁଛନ୍ତି, ସେଇମାନଙ୍କୁ ଖାସ କରି କହୁଛି, ଆପଣଙ୍କର ପେଟିଏମ୍ ଆକାଉଣ୍ଟରୁ ଯେତେକ ବି ପଇସା ଅଛି ସବୁ କିଛି ଅନ୍ୟ ଆକାଉଣ୍ଟକୁ ତୁରନ୍ତ ଟ୍ରାନ୍ସଫର କରିଦିଅନ୍ତୁ ଆଉ ସାରା ଜୀବନ ପାଇଁ ଆପଣଙ୍କର ପେଟିଏମ୍ ଆକାଉଣ୍ଟକୁ କ୍ଲୋଜ କରିଦିଅନ୍ତୁ। ଆଉ ଏବେ ହିଁ ଆମ କଥା ମାନନ୍ତୁ, ନହେଲେ ପର ମୁହୂର୍ତ୍ତରେ ଆପଣଙ୍କୁ ହଇରାଣ ହେବାକୁ ନିଶ୍ଚିତ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ପେଟିଏମ୍ ଆକାଉଣ୍ଟ ଅଛି ତ କେମିତି କ୍ଲୋଜ କରିବେ ଜାଣିନାହାନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମେ ତାର ସଲ୍ୟୁସନ ନିଶ୍ଚିତ ଆପଣମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଆମ ମନ ଛୁଇଁଥାଏ, ତାହେଲେ ସେୟାର କରି ଅନ୍ୟମାନଙ୍କୁ ଜଣାଇବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି। ଦେଖା ହବ ନୂଆ ଆଉ ଏକ ଭିଡ଼ିଓରେ। तब तक के लिए ବାଏ। ଜୟ ହିନ୍ଦ, ଜୟ ଜଗନ୍ନାଥ।